ମା ବାପାଙ୍କୁ ନିର୍ଯାତନା ପଡ଼ିଲା ମହଙ୍ଗା। ଦୁଇ ପୁଅ ଓ ବୋହୂଙ୍କୁ ଘରୁ ତଡ଼ିଲା ପ୍ରଶାସନ। ଏଭଳି କାର୍ୟ୍ୟାନୁଷ୍ଠାନ ଗ୍ରହଣ କରିଛି ପୁରୀ ଜିଲ୍ଲା ପ୍ରଶାସନ, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାଟି ଦେଖିବାକୁ ମିଳିଛି ପୁରୀ ସହର କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ନରେନ୍ଦ୍ର କୋଣ ବାୟାବାବା ମଠ ନିକଟରେ। ପୁରୀ ବାୟାବାବା ଲେନ୍ ନରେନ୍ଦ୍ର କୋଣରେ ରୁହନ୍ତି ଦୟାନିଧି ବେହେରା ଏବଂ ତାଙ୍କ ପତ୍ନୀ ପ୍ରମୀଳା ବେହେରା। ପରିଣତ ବୟସରେ ସେମାନଙ୍କ ଆଶ୍ରା ପାଲଟିଥିଲେ ଦୁଇ ପୁଅ ଓ ବୋହୂ। କିନ୍ତୁ ଦୁଇ ପୁଅ ପୂର୍ଣ୍ଣଚନ୍ଦ୍ର ଓ ଚିନ୍ତାମଣି ବାପା ମାଆଙ୍କ ଯତ୍ନ ନେବା ପରିବର୍ତ୍ତେ ସମ୍ପତ୍ତି ନିଜ ନାଁରେ କରାଇଦେବା ଲାଗି ଦୀର୍ଘ ବର୍ଷ ହେବ ସେମାନଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଶେଷରେ ଯନ୍ତ୍ରଣା ଅସହ୍ୟ ହେବାରୁ ଦୟାନିଧି ଏବଂ ପ୍ରମୀଳା ପୁରୀ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଦୁଃଖ ଜଣାଇଥିଲେ। ଉପଜିଲ୍ଲାପାଳ ଘଟଣାକୁ ଗୁରୁତର ସହ ନେଇ ଏହାର ତଦନ୍ତ କରିଥିଲେ। ଶେଷରେ ଘଟଣାର ସତ୍ୟତା ଜାଣିବା ପରେ ବୃଦ୍ଧ ଦମ୍ପତିଙ୍କ ଦୁଇ ପୁଅ, ବୋହୂ ଏବଂ ନାତିଙ୍କୁ ଘରୁ ତଡ଼ିଛି ପ୍ରଶାସନ। ବରିଷ୍ଠ ନାଗରିକ ଆଇନ ଅନୁଯାୟୀ ପ୍ରଶାସନ ଏଭଳି କାର୍ୟ୍ୟାନୁଷ୍ଠାନ ଗ୍ରହଣ କରିଥିବା କୁହାଯାଇଛି, ଯାହାକୁ ସ୍ୱାଗତ କରିଛନ୍ତି ବୃଦ୍ଧ ଦମ୍ପତି। ସମାଜରେ ଦିନକୁ ଦିନ ବୃଦ୍ଧ ପିତାମାତାଙ୍କ ପ୍ରତି ସନ୍ତାନମାନଙ୍କର କ୍ରୂର ଆଚରଣ ବୃଦ୍ଧି ପାଇବାରେ ଲାଗିଛି। ବୃଦ୍ଧ ବୟସରେ ଯେଉଁଠି ବାପା ମାଆଙ୍କର ଯତ୍ନ ନିଆଯିବା କଥା, ଦୁର୍ଭାଗ୍ୟର ବିଷୟ ସେଠାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ବାପା ମାଆଙ୍କ ପ୍ରତି ସନ୍ତାନମାନଙ୍କର ଏଭଳି ହତାଦରକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
କଥା କହିଲେ ହାତ, କଥା କହିଲେ ମାଡ଼, ହଲ୍ଲା କଲେ ମାଡ଼।
ବାଡ଼ିଆ ପିଟା କରୁଥିଲେ। ଖାଇବା ପିଇବା କଥା କ'ଣ ବୁଝୁଥିଲେ?
କିଛି କିଛି ଆମେ କମେଇ ଖାଇବୁ ବୁଢ଼ା ବୁଢ଼ୀ, ନହେଲେ ନାହିଁ। କେହି ଆଉ ପଚାରୁନାହାନ୍ତି। ଏଇ ବୟସ ଆମେ ଖଟି ଖାଇବା ଆଜ୍ଞା। କେତେ ଦୁଃଖ କାରଣ ଗଣ୍ଡଗୋଳ କରୁଛନ୍ତି, ମାରପିଟ କରୁଛନ୍ତି। ଏମାନଙ୍କ ଆଜ୍ଞା ବାହାର କରିଦିଅନ୍ତୁ, ଆମେ ଜଣେ ଜାଣିଛୁ।
ମାରପିଟ କଲା, ପଇସା ଖାଇବା ମାରପିଟ କଲା, ନାତ ନେଲା, ବୋଉ ନେଲା, ପୁଅ ନେଲା। ହଁ, ଝିଅ ଆଜ୍ଞା ବାହାଘର କଲି, ଝିଅ ଆଜ୍ଞା ସାନ ଝିଅ ଝିଅ ପୁଅ ସାନ ଝିଅ ଆଜ୍ଞା ଭଲ ଅଛି, ଭୁବନେଶ୍ୱର ଭଲ ଅଛି। ସାନ ଝିଅ ବାହା ହେଲା, ସେ ଝିଅ କହିଲା, ସେ ମୋ ଘରେ କାହିଁ ରହିବ? ଆରେ ସିଏ ସିନା ସେ ରହିବ, ସେ କୁଆଡ଼େ ଯିବ? ମୋତେ 5 ଟଙ୍କା ଦେଇନୁ, ଖଣ୍ଡ ଖଣ୍ଡ ଦେଇନୁ। ମୁଁ କଷ୍ଟ କରିକି ସବୁ କରିବୁ, ମୋ ଘରେ ରହି 15 ବର୍ଷ ରହିବୁ।
ଏଭଳି ଘଟଣାରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସମାଜ ଉପରେ ଏହାର ନିଶ୍ଚିତ ପ୍ରଭାବ ପଡ଼ିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ସେପଟେ ପୁରୀ ସିଟି ଡିଏସ୍ପି ରଶ୍ମିରଞ୍ଜନ ମହାପାତ୍ର କହିଛନ୍ତି, ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ପୁରୀ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବୃଦ୍ଧ ଦମ୍ପତିଙ୍କୁ ଯତ୍ନ ନେବାରେ ଅବହେଳା କରିଥିବା ତାଙ୍କ ପୁଅ ଓ ବୋହୂଙ୍କୁ ଘରୁ ବାହାର କରିଦିଆଯାଇଛି। ଆଗାମୀ ଦିନରେ ଏହି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ସକାରାତ୍ମକ ପ୍ରଭାବ ପକାଇବ ବୋଲି ଆଶା ରଖିଛନ୍ତି ସିଟି ଡିଏସ୍ପି।
ଦେଖନ୍ତୁ ଆଜ୍ଞା, ଯେଉଁ ବୟସ୍କ ଲୋକମାନଙ୍କୁ ନିଜର ପିଲାମାନେ ସେମାନଙ୍କୁ ହଇରାଣ ହରକତ କରୁଛନ୍ତି ବା ଘରେ ରଖେଇ ଦେଉନାହାନ୍ତି, ତେଣୁ ଏ ଏକ ସମ୍ବେଦନଶୀଳ ଘଟଣା ରହିଛି। ତେଣୁ ସେଥିରେ ପୋଲିସର ଯାହା ବି ରୋଲ୍ ରହିଛି, ପୋଲିସ ସେଇଟା ଲିଭଉଛି। ସେଭଳି ଯେଉଁ ନରେନ୍ଦ୍ର କୋଣ କଥାଟି କହିଲେ, ସବ୍ କଲେକ୍ଟରଙ୍କ ଅର୍ଡ଼ର ହିସାବରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମେ ସେ ଯେଉଁ ବୃଦ୍ଧ ଦମ୍ପତି ଥିଲେ, ତାଙ୍କୁ ତାଙ୍କ ଘରେ ଉପଯୁକ୍ତ ସ୍ଥାନରେ ତାକୁ ରଖାଯାଇଛି। ଆମେ ତ ନିଶ୍ଚିତ କହିବୁ ଯେ ଯେଉଁମାନେ କୌଣସି ପିଲାମାନେ ନିଜର ବାପା ମାଆଙ୍କୁ, ବୃଦ୍ଧ ଲୋକ ଭାଇ ବାପା ମାଆଙ୍କୁ ହଇରାଣ ହରକତ କରନ୍ତୁନି। ଆଉ ଯଦି ସେମାନେ ସେଭଳି କିଛି କରନ୍ତି, ଆଇନ ମୁତାବିକ ତାଙ୍କ ବିରୋଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଶ୍ଚିତ ରୂପେ ନିଆଯିବ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।